ରୁବେନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରତନ ଟାଟାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁର, ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଗାନ୍ଧୀ ଛକରେ ରୁବେନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭାରତର ମହାନ ଶିଳ୍ପପତି, ଟାଟା କମ୍ପାନୀର ପୂର୍ବତନ ଚେୟାରମ୍ୟାନ୍ ପଦ୍ମବିଭୂଷଣ ରତନ ଟାଟାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଥିଲା। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ରତନ ଟାଟା ଶିଳ୍ପ ପ୍ରତିଷ୍ଠା କରି ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେବା ସହ ପରିବେଶ, ପ୍ରାକୃତିକ ବିପର୍ଯ୍ୟୟରେ ସହଯୋଗର ହାତ ବଢ଼ାଇ ଭାରତବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ସାମାଜିକ ଦାୟିତ୍ୱବୋଧ ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ମନେ ରହିବା ସହ ଭାରତରତ୍ନ ସମ୍ମାନ ପାଇବାକୁ ଟାଟାଜୀ ଯୋଗ୍ୟ ବୋଲି ସାମାଜିକ କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମହାନ ସଂଘ ସଭାପତି ସୁଶାନ୍ତ ସାବତ, ଆମ୍ ଆଦମୀ ପାର୍ଟି ନେତା ଆଦିତ୍ୟ ରଥ, ସାଗର ପାଢ଼ୀ, କେ ଲକ୍ଷ୍ମଣ ରାଓ, ପ୍ରମିତ ରଞ୍ଜନ ମହାପାତ୍ର, ଇଞ୍ଜିନିୟର ଶ୍ରୀକାନ୍ତ ଦୋରା, କେ କୃଷ୍ଣା ରାଓ, କେ ଜଗଦୀଶ ରାଓ, ଅଜିତ ସ୍ୱାମୀ, ବାପି ପଣ୍ଡା, ତରୁଣ ରାଓ, ମହେଶ୍ୱର ବାଡ଼ତ୍ୟା, ରବି, ରାଜା, ବୁଡ଼ୁ, ବାପିନ, ବଦୁଲ, ସୁମନ, ବିଶୁ, ସୁନୀଲ, ସାଇ, ଦୀପକ, ସମୀର, ସନ୍ତୋଷ, ଉଦୟ, ସୁରୀ, ବଳରାମ ଆର୍ଯ୍ୟ, ଭେଙ୍କଟ, ସୀମା, ଶିବ, ବାଦଲ, ଦିନେଶ, ଶ୍ରୀଧର ପ୍ରମୁଖ ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ରତନ ଟାଟାଜୀ ଅମର ରହେ ବୋଲି ଧ୍ୱନି ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।